ଯଦି ସମସ୍ତେ ଆମ ଉପରେ ଖୁସି ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆମେ ଆମ ଜୀବନରେ ଅନେକ ତ୍ୟାଗ କରିଛେ ଏବଂ ଯଦି ଆମେ ସମସ୍ତଙ୍କ ସହିତ ଖୁସି ଅନୁଭବ କରୁଛେ, ତେବେ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କର ଅନେକ ଦୋଷକୁ ଅଣଦେଖା କରିଛନ୍ତି। ସରଳ ତତ୍ତ୍ୱ, ଏହା ହେଉଛି ଜୀବନ। ଆମେ ଦୁଃଖ କଲେ ଜୀବନ ଆମ ଉପରେ ହସିଥାଏ, ଆମେ ଖୁସି ହେଲେ ଜୀବନ ଆମ ସହିତ ହସିଥାଏ। କିନ୍ତୁ ଯେତେବେଳେ ଆମେ ଅନ୍ୟମାନଙ୍କୁ ଖୁସି କରିଥାଉ, ଜୀବନ ଆମକୁ ପ୍ରଣାମ ଜଣାଏ। ସଫଳତା ଏବଂ ସମ୍ପର୍କ ଆମର ମସ୍ତିଷ୍କର ସାମର୍ଥ୍ୟ ଉପରେ କେବେ ବି ନିର୍ଭର କରେ ନାହିଁ, କିନ୍ତୁ ସର୍ବଦା ଆମର ଆଚରଣ ଏବଂ ଚିନ୍ତାଧାରାର ମହାନତା ଉପରେ ନିର୍ଭର କରନ୍ତି। ଆମର ଚିନ୍ତାଧାରା ବ୍ୟତୀତ ଅନ୍ୟ କୌଣସି ଜିନିଷ ଆମକୁ ବାନ୍ଧି ରଖିପାରେ ନାହିଁ। ଆମର ଭୟ ବ୍ୟତୀତ ଅନ୍ୟ କୌଣସି ଜିନିଷ ଆମକୁ ସୀମିତ କରିପାରେ ନାହିଁ ଏବଂ ଆମର ବିଶ୍ୱାସ ବ୍ୟତୀତ ଅନ୍ୟ କୌଣସି ଜିନିଷ ଆମକୁ ନିୟନ୍ତ୍ରଣ କରିପାରେ ନାହିଁ। ସବୁକିଛି ଆମ ଭିତରେ ଅଛି। ବିଶ୍ୱାସ ଭାଙ୍ଗିଥିବା ବ୍ୟକ୍ତିକୁ ଥରେ ଧନ୍ୟବାଦ କୁହନ୍ତୁ, କାରଣ ସେ ହିଁ ତୁମକୁ ଶିଖେଇ ଦେଇଯାଏ କାହାକୁ ବିଶ୍ୱାସ କରିବା ଆଗରୁ ଟିକେ ଭାବିଚିନ୍ତି କରିବା ଉଚିତ। ସମ୍ପର୍କ ଅଛି ତ ସନ୍ଦେହ ରହିବ। ସନ୍ଦେହକୁ ସମ୍ପର୍କରେ ରଖିଲେ ସମ୍ପର୍କ ନର୍କ ପାଲଟିଯିବ। ସନ୍ଦେହକୁ ସମ୍ପର୍କରୁ ଦୂରେଇ ରଖିଲେ ସମ୍ପର୍କ ସ୍ୱର୍ଗ ଭଳି ଲାଗିବ। ଆଶା ହେଉଛି ଦୁଃଖର କାରଣ। ତେଣୁ କେବେ କାହାଠାରୁ କିଛି ଆଶା ନ ରଖି ନିଜ ଦାୟିତ୍ୱ ସଠିକ୍ ଭାବରେ କରିବା ଉଚିତ। ଦେଖିବେ, ନିଜେ କେବେ ଦୁଃଖ ଅନୁଭବ କରିବେ ନାହିଁ। ସ୍ୱପ୍ନ ଆମେ ଯାହା ନିଦରେ ଦେଖୁ ତାହା ନୁହେଁ। ସ୍ୱପ୍ନ ଏହିପରି ହେବା ଆବଶ୍ୟକ ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ମଣିଷର ଅସୁବିଧା ଦରକାର, କାରଣ ସଫଳତାକୁ ଉପଭୋଗ କରିବା ପାଇଁ ନିତାନ୍ତ ଏହା ଆବଶ୍ୟକ ହୋଇଥାଏ। ସଫଳତା ମୋତେ ସେତେବେଳ ପର୍ଯ୍ୟନ୍ତ ମିଳିପାରିବନି ଯେତେବେଳ ପର୍ଯ୍ୟନ୍ତ ମୋର ଇଚ୍ଛାଶକ୍ତି ମଜବୁତ ହୋଇନାହିଁ। ଜୀବନରେ ସନ୍ଦେହ ରହିବ, ବାଧା ବି ହେବ, ଭୁଲ ମଧ୍ୟ ହେବ, କିନ୍ତୁ ଯଦି ତୁମେ କଠିନ ପରିଶ୍ରମ କର, ସେଠାରେ ସୀମା ରହିବ ନାହିଁ। ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝାଇ ପାରୁଥିବା ସାଥୀଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ ତ କୁହାଯାଏ ଯେ ମା ଠାରୁ ବଡ଼ ବନ୍ଧନ ଏବଂ ମା ଠାରୁ ବଡ଼ ବିକଳ୍ପ ଏ ସଂସାରରେ ଆଉ କିଛି ନାହିଁ। ସମସ୍ତଙ୍କୁ ସମୟ ମିଳିଥାଏ ଜୀବନ ବଦଳାଇବାକୁ, ହେଲେ କାହାକୁ ଆଉ ଥରେ ଜୀବନ ମିଳେ ନାହିଁ ସମୟ ବଦଳାଇବାକୁ। ତେଣୁ ଯାହା ବି କରିବାର ଅଛି ଏହି ସ୍ୱଳ୍ପ ସମୟ ଭିତରେ କରନ୍ତୁ। ଯେପରି ନଖ ବଢ଼ିଗଲେ ସମସ୍ତେ ନଖକୁ କାଟିଥାନ୍ତି, ଆଙ୍ଗୁଳିକୁ ନୁହଁ, ଠିକ୍ ସେହିପରି ଯଦି ମନରେ ସନ୍ଦେହ ସୃଷ୍ଟି ହେଉଛି, କାରଣ ଖୋଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ହେଲେ କେବେ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ଜୀବନ ଏକ କଠିନ ପରୀକ୍ଷା। ଅତ୍ୟଧିକ ଲୋକ ଏହି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥାନ୍ତି, କାହିଁକି ନା ସେମାନେ ଅନ୍ୟମାନଙ୍କୁ ଅନୁସରଣ କରିଥାନ୍ତି ଆଉ ଏହା ଜାଣିନଥାନ୍ତି ଯେ ଏଠି ସମସ୍ତଙ୍କର ପ୍ରଶ୍ନପତ୍ରର ସେଟ୍ ଅଲଗା ଅଲଗା ହୋଇଥାଏ। ଡାଳରେ ବସିଥିବା ଚଢ଼େଇ କେବେ ବି ଡାଳ ଭାଙ୍ଗିଯିବାର ଭୟ କରେ ନାହିଁ, କାରଣ ତାର ବିଶ୍ୱାସ ଡାଳ ଉପରେ ନୁହେଁ, ନିଜ ଡେଣାରେ ଥାଏ। ସେହିପରି ମଣିଷର ସଂସାର ଉପରେ ଭରସା ନ ରଖି ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଅସହାୟର ସାହାରା ହୁଅ, ପଥଭ୍ରଷ୍ଟର ଦିଗ୍ଦର୍ଶକ ହୁଅ। ନିଜ ପାଇଁ ବଞ୍ଚିଲେ କି ଲାଭ? ଯଦି ପାରୁଛ ହଜାରଙ୍କ ପାଇଁ ବଞ୍ଚିବା ଶିଖ। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେଇ ଛୋଟ ତାଲାରେ ପୁରା ଘରର କବାଟ ଖୋଲି ହୁଏ। ସେହିପରି ଛୋଟ ଜିନିଷକୁ ଅଣଦେଖା କରିବା ଉଚିତ ନୁହେଁ। ଧର୍ମ କାର୍ଯ୍ୟ ମାନେ ତାହା ଯେଉଁଥିରେ ଆମର ପାରିପାର୍ଶ୍ୱର ଜୀବନ, ଯଶ ଓ ବୃଦ୍ଧି କ୍ରମବର୍ଦ୍ଧନରେ ବର୍ଦ୍ଧିତ ହୋଇଥାଏ। ତେଣୁ ଭାବି, ବୁଝି, ଦେଖି, ଶୁଣି ତାହା ହିଁ କହିବା ଆଉ ଆଚରଣରେ ତାହା ହିଁ ଅନୁଷ୍ଠାନ କରିବା। ଦେଖିବେ ଭୟ ଓ ଅଶୁଭଠାରୁ କେତେ ଦୂର ମୁକ୍ତି ମିଳିଛି। ପ୍ରତ୍ୟେକ ମନୁଷ୍ୟ ସର୍ବଦା କିଛି କର୍ମ କରିଥାଏ, ତାର ଇଚ୍ଛା ହେଉ କି ନ ହେଉ। ଯଦି କୌଣସି ବ୍ୟକ୍ତି ନିଦ୍ରାରେ ରହିଛି, ତେବେ ସେ ମଧ୍ୟ କର୍ମ କରୁଛି। ଯଦି କେହି ବ୍ୟକ୍ତି କିଛି କରୁନାହିଁ, ତେବେ ସେ ମଧ୍ୟ କିଛି କର୍ମ କରୁଛି, ଅର୍ଥାତ୍ ବଞ୍ଚି ରହିବାର କର୍ମ କରୁଛି। ଖାଇବା, ଶୋଇବା, ହୃତ୍ସ୍ପନ୍ଦନ ହେବା ଆଦି ସବୁ କର୍ମର ଅଂଶ ବିଶେଷ। ତେଣୁ ସମସ୍ତ ବ୍ୟକ୍ତି ସର୍ବଦା କିଛି କର୍ମ କରିଥାନ୍ତି। ମାତ୍ର ଯେଉଁ ବ୍ୟକ୍ତି ନିଜର ସମସ୍ତ ଇନ୍ଦ୍ରିୟକୁ ଜୟ କରି ଅନାସକ୍ତ ଭାବେ କର୍ମ କରିଥାଏ, ସେ ହିଁ ଶ୍ରେଷ୍ଠ କର୍ମ କରିଥାଏ।
ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ଶରୀର ସୁନ୍ଦର ଥାଉ କି ନଥାଉ, ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇ ପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ଲାଜକୁଳି ଲତାକୁ ଆଘାତ ଦେବା ପୂର୍ବରୁ ସେ ହାର ମାନିନିଏ, କାରଣ ସେ ଜାଣିଛି ଆଘାତ ଦେଉଥିବା ଲୋକଠାରୁ ସହିଯାଉଥିବା ଲୋକଟା ହିଁ ମହାନ। କେତେବେଳେ କୌଣସି ବିଷୟରେ ଆତ୍ମବଡ଼ିମା ପ୍ରକାଶ କର ନାହିଁ। ସିଝା ଆଳୁ ପରି ନରମ ହୋଇଯିବାଟା ସିଦ୍ଧ ପୁରୁଷଙ୍କର ଲକ୍ଷଣ। ମହତ୍ ନହେଲେ କେହି ନତ ହୋଇପାରନ୍ତି ନାହିଁ। ବଡ଼ ନହେଲେ କେହି ସ୍ୱେଚ୍ଛାରେ ଛୋଟ କାମ କରିପାରନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତି ଭଲ ହୋଇ ନପାରନ୍ତି, ହେଲେ ପ୍ରତ୍ୟେକ ବ୍ୟକ୍ତି ନିକଟରେ କିଛି ନା କିଛି ଭଲ ଗୁଣ ରହିଛି। ତେଣୁ କାହା ପ୍ରତି ହେୟଜ୍ଞାନ କରିବା ଉଚିତ ନୁହେଁ। ଯେତେ ଦୁଃଖ ଥିଲେ ମଧ୍ୟ କେବେ ଭାଙ୍ଗିଯାଇ ଅଧୈର୍ଯ୍ୟ ହୁଅ ନାହିଁ, କାରଣ ଯେତେ ଖରା ହେଲେ ମଧ୍ୟ ସମୁଦ୍ର କେବେ ଶୁଖିଯାଏ ନାହିଁ। କାଠ ଦଣ୍ଡଟିଏ ନ ପଶିଲେ କୁରାଢ଼ୀ ଯେପରି ଗଛକୁ କାଟିପାରେ ନାହିଁ, ସେହିପରି ନିଜ ଲୋକ ସମ୍ପୃକ୍ତ ନଥିଲେ ଭିତରର ଭେଦକତା ବାହାରେ ପ୍ରକଟ ହୁଏ ନାହିଁ। ତେଣୁ ସର୍ବଦା ନିଜର ଭାବୁଥିବା ଲୋକ ହିଁ ଦୁଃଖ ଦେଇଥାନ୍ତି। ସମୟର ନା କେହି ଶତ୍ରୁ ଥାଏ, ନା କେହି ମିତ୍ର ଥାଏ, ନା କେହି ନିଜର ନା କେହି ପର। ସମୟ ତ ବହି ଯାଉଥିବା ନଦୀ ପରି ସ୍ୱଚ୍ଛ, ନିର୍ମଳ ଆଉ ଦ୍ରୁତଗାମୀ। ଯେଉଁ ବ୍ୟକ୍ତି ସମୟ ସହିତ ପାଦ ମିଳାଇ ଚାଲିପାରେ ନାହିଁ, ସମୟ ତାଙ୍କୁ ପଛରେ ପକାଇ ଆଗକୁ ଚାଲିଯାଏ। ତେଣୁକରି ତ କଥାରେ ରହିଛି, ସମୟ କାହାକୁ ବି ଅପେକ୍ଷା କରେ ନାହିଁ, ଆଉ ସମୟ ସବୁଠାରୁ ବଳବାନ ମଧ୍ୟ ଅଟେ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। ସତ୍ୟ, ସାହସ ଏବଂ ଦୃଢ଼ ଆତ୍ମବିଶ୍ୱାସ ଥିବା ବ୍ୟକ୍ତିର ଜୀବନରେ ଭୟର ସ୍ଥାନ ନଥାଏ। ନିଜର ସାହସ ଓ ଆତ୍ମବିଶ୍ୱାସ ଯୋଗୁଁ ସେହି ବ୍ୟକ୍ତି ସମସ୍ତ ବାଧା, ବିଘ୍ନ ଓ ବିପଦର ସମ୍ମୁଖୀନ କରିପାରେ। ମଣିଷ ଯେ ପର୍ଯ୍ୟନ୍ତ ପଥର ହୋଇ ରହିଥିବ, ତାକୁ ଲୋକ କ'ଣ, ଗୋଟାଏ ଭିକାରୀ ବି ପଚାରିବ ନାହିଁ। କିନ୍ତୁ ସେ ତାର କଠିନ ପରିଶ୍ରମ ବଳରେ ଯଦି ଥରେ ମୂର୍ତ୍ତି ହୋଇଯାଏ, ତାହେଲେ ଲୋକ ତ ଛାଡ଼, ସ୍ୱୟଂ ରାଜା ମଧ୍ୟ ତାକୁ ପ୍ରାପ୍ତ କରିବାକୁ ଚାହିଁବେ। ସେଥିପାଇଁ ନିଜକୁ କେବେ ବି ପଥର ନୁହଁ, ଗୋଟାଏ ମୂର୍ତ୍ତି ହୋଇ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତୁ। ପ୍ରକୃତ ଧାର୍ମିକ ହେବା କେବଳ ଲୋକ ଦେଖାଣିଆ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ଓ ପରୋପକାର ହିଁ ପ୍ରକୃତ ଈଶ୍ୱରଙ୍କ ସେବା। ଜଣେ ବ୍ୟକ୍ତି ଯଦି ଜୀବନରେ ସଫଳତା ହାସିଲ କରିବାକୁ ଚାହୁଁଛି, ତେବେ ନିଜର ସ୍ୱାର୍ଥକୁ ଭୁଲିବା ଜରୁରୀ ଅଟେ। କାରଣ ସ୍ୱାର୍ଥ କାରଣରୁ ବ୍ୟକ୍ତି ନିଜ ବ୍ୟକ୍ତିଙ୍କଠାରୁ ଖୁସି ହାସଲ କରିପାରିନଥାଏ। ଯାହାର କେହି ନାହିଁ, ତାହାର ଭଗବାନ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ଭଗବାନ ରହିଥାନ୍ତି। ତେଣୁ ବ୍ୟକ୍ତିକୁ ତ୍ୟାଗର ମାର୍ଗ ଆପଣେଇବା ଉଚିତ। ଜଣେ ଭଲ ବ୍ୟକ୍ତି ହେଉ କି ଖରାପ ବ୍ୟକ୍ତି, ସର୍ବଦା ସେହି ବ୍ୟକ୍ତିଙ୍କ ସହ ଭଗବାନ ରହିଥାନ୍ତି। ପ୍ରତ୍ୟେକ ମନୁଷ୍ୟକୁ ସତ୍ୟର ମାର୍ଗ ଆପଣେଇବା ଉଚିତ। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ତେଣୁ ପ୍ରଥମେ ଛୋଟିଆ ଭଲ କାମଟିଏ କର। ଏହା ଆଗକୁ ବଢ଼ିବା ପାଇଁ ବାଟ ଦେଖାଇବ ଓ ନିଜର ଆତ୍ମବଳ ବୃଦ୍ଧି କରିବ। ଆମ ଜୀବନରେ ବିପଦ ଆସେ। ଆମେ ଯଦି ବିପଦ ଭୁଲି ତାକୁ ଚିନ୍ତା କରୁ, କାୟ ମନ ବାକ୍ୟରେ ତାଙ୍କଠାରୁ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରୁ, ସେତେବେଳେ ବିପଦରୁ ଆମେ ସହଜରେ ଉତ୍ତୀର୍ଣ୍ଣ ହୋଇପାରୁ। ଦ୍ରୌପଦୀର ବସ୍ତ୍ରହରଣ କାହାଣୀରେ ଦେଖିବେ, କୁରୁସଭାରେ ଅବଳା ନାରୀକୁ ଯେତେବେଳେ ବିବସ୍ତ୍ର କରାଯାଉଥିଲା, ଦ୍ରୌପଦୀ ଏକ ହାତରେ ଲୁଗା ଧରି ଅନ୍ୟ ହାତଟି ଉପରକୁ ଟେକି ହା କୃଷ୍ଣ ହା କୃଷ୍ଣ କରୁଥିଲେ। ସେତେବେଳେ କିନ୍ତୁ ବସ୍ତ୍ର ଯୋଗାଣ ଆସିନି। ଯେଉଁ ମୁହୂର୍ତ୍ତରେ ହିଁ ଈଶ୍ୱର ପ୍ରାର୍ଥନା ମଞ୍ଜୁର କରିଲେ, ବସ୍ତ୍ର ଆଉ ଶେଷ ହେଲାନି, ବିବସ୍ତ୍ର କରିବା ଆଉ ସମ୍ଭବ ହେଲାନି। ବିପଦ ଭଞ୍ଜନ ଶ୍ରୀକୃଷ୍ଣ ଦ୍ରୌପଦୀର ମାନରକ୍ଷା କରିଲେ। ସମ୍ପୂର୍ଣ୍ଣ ସମର୍ପଣ ହିଁ ତାଙ୍କର ଦୟା ପାଇବାର ଉପାୟ। ଏ ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା ଆଉ ଆଜି କେତେ ବଢ଼ିଛି। ଏସବୁ ଦେଖି ଈଶ୍ୱର ଉପରେ ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ଦିନ ରହିଲା। ତେଣୁ ଯେତେ ଦିନ ବି ବଞ୍ଚିଛନ୍ତି, ଲୋଭରୁ ଦୂରେଇ ରୁହ, ଏ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରନ୍ତୁ। ଏହି ଭିଡ଼ିଓରେ ଏତିକି ହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।